କେନ୍ଦ୍ରୀୟ ବଜେଟକୁ ନେଇ ତାତିଲେ ଦୁଇ ବିରୋଧୀ। କହିଲେ, ଓଡ଼ିଶା ପାଇଁ ବଜେଟରୁ ଥିବା ଆଶାକୁ ନିରାଶା କରିଛି କେନ୍ଦ୍ରୀୟ ବଜେଟ। ସରକାର ନିଜ ସ୍ୱାର୍ଥକୁ ଧ୍ୟାନ ଦେଇ ରାଜ୍ୟକୁ କରିଛନ୍ତି ଅବହେଳା। ଆଉ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ପର କରି ବିହାର ଉପରେ ଅଜାଡ଼ି ଦେଇଛି କେନ୍ଦ୍ର। ଶନିବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏହାପରେ ବଜେଟକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟରେ ଓଡ଼ିଶା ପାଇଁ ଯାହା ଆଶା କରାଯାଉଥିଲା ତାହା ମିଳିଲା ନାହିଁ। ଫଳରେ ରାଜ୍ୟବାସୀଙ୍କ ଆଶା ମଉଳି ଯାଇଛି। ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଏବଂ କହିଛନ୍ତି, ପୂର୍ବରୁ ଦାବି ହୋଇଥିବା କୌଣସି ବିଷୟବସ୍ତୁକୁ ଗୁରୁତ୍ୱ ଦେଇନାହାନ୍ତି ବିଜେପି ସରକାର। ଖାସ କରି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ, ଗୋପାଳପୁରରେ ଲୁଣ ଖଳା, ଝାରସୁଗୁଡ଼ାରେ ନୂଆ ଟାଉନସିପ୍ ଭଳି ରାଜ୍ୟର ସ୍ୱତନ୍ତ୍ର ଦାବିକୁ କେନ୍ଦ୍ରର ବିଜେପି ସରକାର ଗୁରୁତ୍ୱ ଦେଇନାହିଁ। କେବଳ ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ କରାଯାଇଥିବା କହିଛି ବିଜେଡି। କଂଗ୍ରେସ କହିଛି, ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି, ଓଡ଼ିଶାକୁ ଗତଥର ଅପେକ୍ଷା ଏଥର ଅଧିକ 9176 କୋଟି ଟଙ୍କା ଅର୍ଥ ମିଳିଛି। ଏପରିକି 80 ବର୍ଷ ବଜେଟରେ 54,832 ଟଙ୍କା ମିଳିଥିବା ବେଳେ ଏଥର 64,408 କୋଟି ଟଙ୍କା ମିଳିଛି। ଏବଂ ଖାସ କରି ବଜେଟରେ 100ଟି ଜିଲ୍ଲାରେ ଉତ୍ପାଦନ ବୃଦ୍ଧି ପାଇଁ ଧନଧାନ୍ୟ କୃଷି ଯୋଜନା ଆରମ୍ଭ ହୋଇଛି, ଯାହା ଓଡ଼ିଶା ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଆଉ ଏହାପରେ ରାଜ୍ୟ ରାଜନୀତିରେ ସରଗରମ ରୂପ ନେଇଛି ବଜେଟ ରାଜନୀତି। ଗୋଟିଏ ପଟେ ଦୁଇ ବିରୋଧୀ କହିଛନ୍ତି, ଚଳିତ ବଜେଟରେ ଓଡ଼ିଶାକୁ ଅବହେଳା କରି ଆଗକୁ ନିର୍ବାଚନ ଥିବାରୁ ବିହାରକୁ ଫୋକସରେ ରଖାଯାଇଛି। ବିହାରରେ ନିର୍ବାଚନ ଅଛି, ସେଥିପାଇଁ ବିହାର ଜ୍ୱାଇଁ ପୁଅ ହୋଇଗଲା। କିନ୍ତୁ ଓଡ଼ିଶା ପ୍ରତି କାହିଁକି ଏଭଳି ବୈମାତୃକ ମନୋଭାବ ବୋଲି ଉଭୟ ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ଡବଲ ନିରାଶ କରିଛି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ କି ଦୀର୍ଘ ଦିନ ଧରି ଦାବି ହେଉଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲାନି। ବିପର୍ଯ୍ୟୟ ରାଜ୍ୟ ବେଳେ ଏହାକୁ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମିଳିଲାନି। ତେବେ ବିରୋଧୀଙ୍କ ଏପରି ଟାର୍ଗେଟ ପରେ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଏ ବଜେଟ ନିଆଁ କେବେ ଥମୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.